ନା ଅଧରାମୃତ ଲୀଳା। ଆଜି ମହାପ୍ରଭୁ ନିଜର ଅଧରର ଅମୃତକୁ, ଅଧରାମୃତ ଯାହା ଧରାର ନୁହେଁ, ଯାହା ଏ ସଂସାରର ନୁହେଁ, ଯାହାକୁ ଆମେ ଧରି ପାରୁନାହୁଁ, ସେହି ଅମୃତ, ଦିବ୍ୟ ଅମୃତକୁ ତାହା ବାଣ୍ଟି ଦେବେ ସଂସାରକୁ। ଦେଖୁଛନ୍ତି ସେହି ମହାପ୍ରଭୁଙ୍କ ପାଇଁ ଯେଉଁ ଆବଶ୍ୟକ ତୁମ୍ବି ଆକାରର ପାତ୍ର 3 3 3 ଏଇଭଳି ଭାବରେ 9ଟି ଯେଉଁ ତୁମ୍ବି ଆକାରର ମାଟି ପାତ୍ର ତାହା ମଧ୍ୟ ଆସି ପହଞ୍ଚି ଯାଇଛି। ଏପଟେ ଦର୍ଶନ ଦେଉଛନ୍ତି ମହାପ୍ରଭୁ ହଳାୟୁଧ, ଯିଏ ସାକ୍ଷାତ କାମପାଳ, ଯିଏ ହେଉଛନ୍ତି ହଳ ଆଉ ମୁସଳର ପ୍ରତୀକ। ଆଉ ଏପଟେ ମଧ୍ୟ ମହାପ୍ରଭୁଙ୍କର ସେହି କାର୍ଯ୍ୟ ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ନୀତି ମଧ୍ୟ ବଢ଼ି ଚାଲିଛି। ଭକ୍ତବନ୍ଧୁ, ଏ କ୍ଷେତ୍ର ହେଉଛି ଏଭଳି ଏକ କ୍ଷେତ୍ର ଯେଉଁଠାରେ କେବଳ ମୁକ୍ତିର ସ୍ରୋତ ହିଁ ପ୍ରବାହିତ ହେଇଥାଏ। କୁହାଯାଏ ଗଙ୍ଗାୟାଃ ଜଳେ ମୁକ୍ତି, ବାରାଣସ୍ୟାಂ ଜଳେ ସ୍ଥଳେ, ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। କୁହାଯାଏ ଗଙ୍ଗାର ଜଳରେ ଯାଇ ସ୍ନାନ କଲେ ସିନା ମୁକ୍ତି ମିଳେ, ଆଉ ବାରାଣସୀର ଜଳ ଆଉ ସ୍ଥଳ ଉଭୟ ଆମକୁ ମୁକ୍ତି ପ୍ରଦାନ କରିଥାଏ। କିନ୍ତୁ ଏ ପୁରୁଷୋତ୍ତମ କ୍ଷେତ୍ର ଏମିତି ଏକ କ୍ଷେତ୍ର ଯାହାର ଜଳ, ଯାହାର ସ୍ଥଳ ଆଉ ଅନ୍ତରୀକ୍ଷରେ ଉଡ଼ି ଯାଉଥିବା ପକ୍ଷୀଟିଏ ମଧ୍ୟ ମୁକ୍ତି ପାଇବାକୁ ସମର୍ଥ ହେଇଥାଏ। କାହିଁକି ନା ସର୍ବକ୍ଷେତ୍ରାଣଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। କାଲି, ଗତକାଲି ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥିରେ ଆମେ ଦର୍ଶନ କରିଥିଲେ ମହାପ୍ରଭୁଙ୍କର ସେହି ଅପୂର୍ବ ରାଜ ରାଜେଶ୍ୱର ବେଶ। ସୁବର୍ଣ୍ଣ ମଣ୍ଡିତ ହେଇ ସାକ୍ଷାତ ଶ୍ରୀଦେବୀଙ୍କୁ ଯେମିତି ଧାରଣ କରି ନିଜ ଶ୍ରୀ ଅଙ୍ଗରେ ସେ ଦେଖେଇ ଦେଇଥିଲେ ମା ଲକ୍ଷ୍ମୀ ମୋ ଠାରୁ ଭିନ୍ନ ନୁହନ୍ତି। ଭକ୍ତବନ୍ଧୁ, କରିବେ ଆର ତତ୍ତ୍ୱ ତ ଅନେକ ଅଛି, ଗୋଟିଏ କଥା ଏଠି କହୁଛି। କାଲି ଶ୍ରୀଦେବୀଙ୍କୁ ସେ ସୁଖ ପ୍ରଦାନ କରିଥିଲେ, ଶ୍ରୀଦେବୀଙ୍କୁ ସନ୍ତୁଷ୍ଟ କରିଥିଲେ। କାରଣ ଆମେ ଜାଣୁ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି ସପ୍ତଧା ବିଗ୍ରହ, ଚତୁର୍ଦ୍ଧା ମୂର୍ତ୍ତି, ବଡ଼ବାଡ଼ର ସାମନ୍ତ ବଳଭଦ୍ର, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଦେବୀ ମାତା ସୁଭଦ୍ରା, ଚକ୍ରାୟୁଧ ଶ୍ରୀ ସୁଦର୍ଶନ, ଆଉ ତାଙ୍କ ସହିତ ଶ୍ରୀଦେବୀ, ଭୂଦେବୀ ଆଉ ମାଧବ। କିନ୍ତୁ ଭଗବାନ ଚତୁର୍ବିଧ ବା ଯେଉଁ ଚାରି ଜଣଙ୍କୁ ନେଇ ସେମାନେ ଗଲେ। କିଏ ଗଲେ? ବଳଭଦ୍ର ଗଲେ, ମହାପ୍ରଭୁ ଜଗନ୍ନାଥ ଗଲେ, ମା ସୁଭଦ୍ରା ଗଲେ, ଚକ୍ରରାଜ ସୁଦର୍ଶନ ଗଲେ। କିନ୍ତୁ ଶ୍ରୀଦେବୀ ଭୂଦେବୀ ଗଲେ ନାହିଁ। ମାଧବ ରୁହନ୍ତି ରତ୍ନ ସିଂହାସନର ରକ୍ଷକ ଭାବରେ। ରତ୍ନ ସିଂହାସନ ଯେହେତୁ କେବେ ଶୂନ୍ୟ ହୁଏ ନାହିଁ, ତାଙ୍କର ପ୍ରତୀକ ଭାବରେ ମାଧବ ରହିଥାନ୍ତି। କିନ୍ତୁ ଶ୍ରୀଦେବୀ ଆଉ ଭୂଦେବୀ ଜାଣିଛନ୍ତି, ଶ୍ରୀଦେବୀ ହେଉଛନ୍ତି ସାକ୍ଷାତ ମା ଲକ୍ଷ୍ମୀଙ୍କର ସ୍ୱରୂପା, ତାଙ୍କୁ ସେ ନେଇନାହାନ୍ତି। ମା ଲକ୍ଷ୍ମୀଙ୍କର ରାଗ ଥିଲା, ସେଥିପାଇଁ ଚାହାଣୀ ମଣ୍ଡପରେ ସେ ତାଙ୍କୁ ଦର୍ଶନ କରିଥିଲେ, ଦଧିପଟି ମଣୋହି ହେଇଥିଲା ଏବଂ ତାଙ୍କର ରାଗ କିଛି ପରିମାଣରେ ଶାନ୍ତ ହେଇଥିଲା। ଏକଥା ଆମେ ସମସ୍ତେ ଦେଖି ସାରିଛେ। କିନ୍ତୁ ଆଜି ଆଉ ଏକ ତତ୍ତ୍ୱ ମଧ୍ୟ ଦେଖିବା ନା, ଭୂଦେବୀକୁ ଆଜି ସନ୍ତୁଷ୍ଟ କରିବେ। ଆପଣ ପଚାରିବେ କେମିତି? ଭକ୍ତବନ୍ଧୁ, ଆମେ ପ୍ରତ୍ୟେକ ଦିନ ଯେତେବେଳେ ଶଯ୍ୟା ତ୍ୟାଗ କରୁ ସେତେବେଳେ ଆମେ ପ୍ରାର୍ଥନା କରିଥାଉ, ନିଜର ଦୁଇ ହସ୍ତକୁ ଯୋଡ଼ି ପ୍ରାର୍ଥନା କରିଥାଉ, ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟଂ। ମାମା ତୁମେ ହେଉଛ ବିଷ୍ଣୁ ପତ୍ନୀ, ନମସ୍ତୁଭ୍ୟଂ, ତୁମକୁ ମୁଁ ନମସ୍କାର କରୁଛି। ସମୁଦ୍ର ବସନେ ଦେବୀ ପର୍ବତସ୍ତନ ମଣ୍ଡଳେ, ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟଂ ପାଦସ୍ପର୍ଶଂ ନମସ୍ତୁମେ। ଯେତେବେଳେ ଆମେ ପ୍ରଥମେ ଶଯ୍ୟାରୁ ଉଠି ଭୂମିରେ ପାଦ ଦେବାକୁ ଯାଉ, ସେତେବେଳେ ଆମେ ସେହି ଭୂମି ମାତାକୁ, ସେହି ପୃଥିବୀ ମାତାକୁ ଆମେ ତାଙ୍କୁ ସ୍ତୁତି କରିଥାଉ, ହେ ବିଷ୍ଣୁ ପତ୍ନୀ ସ୍ୱରୂପା ଭୂମି ମାତା, ଆମକୁ କ୍ଷମା କରନ୍ତୁ। ତେବେ ସେହି ବିଷ୍ଣୁ ପତ୍ନୀ ସ୍ୱରୂପା ପୃଥିବୀ ମାତା ଯିଏ ଭୂଦେବୀ ଭାବରେ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି ରୌପ୍ୟ ଅଳଙ୍କାର ଯୁକ୍ତା ହେଇ, ସେଇ।